Hello friends, hi, good morning. ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରିନେଉଛି। ଆଉ ଏ ବ୍ଲଗ୍ ଆପଣମାନଙ୍କୁ ମୋ ଘରୁ ହିଁ ଯିବ। ଆଉ ଏଠି ଦେଖିନିଅନ୍ତୁ, ମୁଁ ଭାତ ବସାଇ ନେଇଛି। ଆଉ ତାପରେ ଏଠି ଟିକେ ଡାଲି ଭାଜି ନେଉଛି। ଆଉ ଡାଲି ଭାଜିକି ମୁଁ ବନେଇବି ଆଜି ମୁଗ ଡାଲମା। ଆଉ ଡାଲମା ବନେଇବାର କିଛି ଆଉ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇନି। ଆମର ଖାଇବା ପୁରା ରେଡ଼ି ହେଇଯାଇଛି, ଭାତ, ଡାଲମା, ପନିର। ଆଉ ଏଇଟା ପୁରା ସ୍ପେଶାଲ ପାଗ, ଅପାଙ୍କ ହାତର ବାଇଗଣ, ଆଳୁ, ଟମାଟୋ ଚକଟା, ଆଉ ଝୁଡ଼ଙ୍ଗ ଆଳୁ ଭଜା, କାଙ୍କଡ଼ ଭଜା, କଖାରୁ ଭଜା, ଏଇଟା ଆଳୁ ଭଜା।
ଦଳା। ଜୁତ।
ଏଇଟା ଏକ୍ସଟ୍ରା ପଳେଇ ଆସିଛି, ଡବଲ୍ ହେଇଯାଇଛି ଭଜାଟା।
ଏଟା ବିନ୍ସ।
ଅପା ପୁରା ମନ ଧ୍ୟାନ ଦେଇକି ପାଗ କରୁଛନ୍ତି। ଏଇଟା ସ୍ପେଶାଲ ହେବା ଦରକାର, ପୁରା ଟେଷ୍ଟି। ଆଚ୍ଛା, ଏଇଠି ପକେଇବା ତେନ୍ତୁଳି।
ଟମାଟୋ ପକେଇଛି ତ ପକେଇବାନି ନା କଣ? ଏଇଟା କଣଟା? ଏଇଟା କଣଟା?
ଏଇଟା ଆମ୍ବୁଲଟା ଯେ ଟିକେ ମାନେ ଫେମ୍ପୁ ହେଇ ଆସିଲାଣି।
ଶୁଖେଇଲୁନି କି ଟିକେ?
ଏବେ ଖରା ହେଇଛି, ଶୁଖେଇ ଦେଲେ ହବ। ଦେଖୁନ, ଏଇଠି ଗୋଟେ ହେଲାଣି।
ଶୁଖେଇଦେ ଟିକେ। ହଁ, ଯୋରା ହେଇଛି ଫୋପାଡ଼ି ଦବୁ।
ହଁ।
ଆର ଓରା ଶୁଖେଇଦବୁ ଖାଇବୁ।
କିନ୍ତୁ ଆଉ ତେନ୍ତୁଳି ଟିକେ ମୁଁ ଆଣୁଛି।
ଏଇଠୁ ଆଣୁ ନହେଲେ ଭଲ ଆମ୍ବୁଲଟେ ଆଣୁ ନହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ମୁଁ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ବ୍ଲଗ୍ ନେଇକି ଆସିଛି। ଆପଣମାନେ ମୋତେ ମିସ୍ କରୁଥିଲେ ନା ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ଆସିଥିଲା ସତ, ସେଇଟା ସବୁ ଟ୍ରାଭେଲିଂ ବ୍ଲଗ୍ ଥିଲା। ଆଉ ଏଇ ଘରେ, ମାନେ ମୋ ଘରେରୁ କିଛି ବ୍ଲଗ୍ ଆସିନଥିଲା। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ନେଇ ଆସିଛି। ଆଉ ଅପା ତ ଆସିଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଲି। ଆମେ ଖାଇବା ପିଇବା ସରିଗଲା, ବାସନପତ୍ର ମଜା ଧୁଆ ସବୁ ସରିଲା। ମୁଁ ମୁଣ୍ଡ ସଫା କରିଥିଲି ତ ସେଥିପାଇଁ ମୁଣ୍ଡରେ ଜମା ବି ପାନିଆ ମାରିନଥିଲି, କାହିଁକିନା ରୋଷେଇ ମୋତେ ମାନେ ବନେଇବାର ଥିଲା, ପୁଣି ଖାଇବାର ଥିଲା, ଚୁଟି ଫୁଟି ପଡ଼ିବ ବୋଲି ସେଥିପାଇଁ ବନେଇ ନଥିଲି। ଆଉ ଅପା ବସିକି ବାହାରେ କଥା ହେଉଛନ୍ତି। ଆଉ ଏଠି ପ୍ୟାଣ୍ଟ ସାର୍ଟ କିଛି ଫୋଲ୍ଡ କରିଦେଇଛି, ଆଉ କିଛିଟା ରଖି ସାରିଲିଣି। ଆଉ ବେଡ଼ସିଟ୍ ପତ୍ର କେମିତି ପଡ଼ିଛି ଆପଣମାନେ ଦେଖୁଥିବେ। ଯାଉଛି ଆକୁ ଟିକେ ଫୋଲ୍ଡ କରିଦେବି। ଆଉ ଆଜି ସକାଳୁ ବି ମୁଁ ପୁରା ବହୁତ ବିଜି ରହିଲି, ସେଥିପାଇଁ ଜଷ୍ଟ ଟିକେ ଖାଲି ଆପଣମାନଙ୍କୁ ବ୍ଲଗ୍ ଏମିତି ଦେଖେଇ ଦେଇଥିଲି। ହଁ, ଆଉ ଆପଣମାନେ ଟ୍ରାଭେଲିଂ ବ୍ଲଗ୍ ଗୁଡ଼ାକ ଦେଖିଲେ ଭଲ ଲାଗିଲା କି ନାହିଁ କମେଣ୍ଟ କରିକି ବି ସେଇଟା ବି ଜଣେଇବେ। ଆଉ ବାହାରେ ତ ପାଗ ପୁରା ବହୁତ ପୁରା ମାନେ ଥଣ୍ଡା ଥଣ୍ଡା ପାଗ ଦେଇଛି, ଯେମିତିକି ବର୍ଷା ପାଗ। ଆଉ ଚାଲନ୍ତୁ, ମୁଁ ରୁମ୍ଟା ଟିକେ ସଜାଡ଼ି ଦିଏ, ତାପରେ ଅପାଙ୍କ ସହ ଆପଣମାନଙ୍କୁ ଦେଖା କରେଇବି। ଅପା ତ ଏଇନା କଥା ହେଉଛନ୍ତି, ଆଉ ମୁଁ ଦେଖା କରିବି। ମୁଁ ଏତିକ ଟିକେ ରଖିଦିଏ ଆଗ, ଲୁଗାପଟା ଯେତିକ ଫୋଲ୍ଡ କରିଛି। ମୁଁ ପିନ୍ଧି ନେଇଛି ଏ ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା।
ହଁ, ମୋ ଝିଆରୀ ତ ଆଉ ରଖିବାକୁ ବସେଇ ଦଉନି। ହଁ।
ଅପା ଇଆଡ଼େ ଆସିଲେ ମୁଁ ଆପଣମାନଙ୍କୁ ଦେଖା କରିବି।
ବ୍ୟାଗ ପତ୍ର ସଜାଡ଼ିକି ତା।
ହଁ, ଝିଅ ପୁରା ବାହାରି ପଡ଼ିଲାଣି ଅପାଙ୍କ ସହିତ ଯିବାକୁ, ମାନେ ଓଡ଼ ଗାଁ ଯିବାକୁ। ସେ ଆସିଲା ବେଳୁ ଅପାଙ୍କୁ କହିସାରିଲାଣି, ଅପା ମୁଁ ତୁମ ସହିତ ଯିବି। ଅପା କହିଦେଲେ ଟିକେ ଆଉ ଯିବା ହାରି ନା? ନା ହଁ, ଯିବା ହାରି। ସିଏ କ'ଣ କରିଛି ନା, କହୁଛି ମୋର ଆଉ 2ଟା ଏକ୍ଜାମ୍ ଅଛି, କିନ୍ତୁ ଚଳିବ ଅପା, ଏକ୍ଜାମ୍ ନଦେଲେ ବି ମୁଁ ତୁମ ସହିତ ପଳେଇବି। ସିଏ ଭାବି ଦେଇଛି ଯେ ପୁରା ସେ ଯିବ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ତ ଅପାଙ୍କୁ ଦେଖେଇ ନଥିଲି ପୁରା ଭଲସେ, କାହିଁକିନା ଆସିଲା ବେଳକୁ ମୁଁ ଟିକେ ବିଜି ରହିଯାଇଥିଲି, ରୋଷେଇ କରୁଥିଲି, ଆଉ ସେଥିପାଇଁ ଅପାଙ୍କୁ ଦେଖେଇ ପାରିନଥିଲି। ଆଉ ଏଇନା ଅପାଙ୍କୁ ଦେଖେଇଦେଲି। ଆଉ ଦେଖିନିଅନ୍ତୁ, ଅପା ବହୁତ ଦିନ ପରେ ଆସିଛନ୍ତି।
ହୁଁ।
ଆଉ ଗୋଟେ ଥର ତ ଆସିଥିଲେ, ସପିଂ ବ୍ଲଗ୍ ଯାଇଥିଲା ନାଇଁ ଅପା?
ହୁଁ।
ଢେର ସାରା ସପିଂ କରିକି ଅପା ନେଇଥିଲେ।
ଆଉ ସପିଂ ସରିଲା ଯେତେ ପୁଣି ଏବେ ଆସା ହେଇଛି ଆଉଥରେ ସପିଂ କରିବାକୁ ଆଉ। ଯାଇପାରିବୁନି ବୋଧେ, ବର୍ଷା ହଉଛି ନାଇଁ କି?
ହଁ, ବର୍ଷା ହେଉଛି। ତାପରେ ସେଇଥର କ'ଣ ନା କାର୍ ନେଇକି ଆସିଥିଲେ ନା, ଆଉ ସେଇଥିପାଇଁ ପଳେଇଥିଲୁ।
ହଁ।
ଆଉ ଏଇନା ତାପରେ ଅପାଙ୍କର ଗୋଡ଼ ଟିକେ ବି ମୋଡ଼ି ହେଇଯାଇଛି, ପେନ୍ ହେଉଛି, ଆଉ ସେଇଥିପାଇଁ ବି ଯାଇ ହେବନି। ସପିଂ ବ୍ଲଗ୍ ଦେଖିବା ଆଉଥରେ କେବେ। ଆମେ ଶିବୁନ ଆସିଲାଠୁ।
ହଁ, ଏବେ ଖାଲି ମସ୍ତି କରିବୁ, ଖାଇବୁ, ବୁଲାବୁଲି କରିବୁ, ଯିବୁ ଆଉ।
ଏ କ'ଣ ଖାଇବା କଥା ଆଉ କୁହନ୍ତୁନି, ଏଯାଏ ମୋ ପେଟ ଏତେ ଜୋର ଟୁଙ୍କା ହେଇକି ରହିଛି। ମୁଁ କହିଲି ଅପା ଏତିକି ଜୋରେ ଖାଇବି ବସି ପଡ଼ିଗଲେ ପେଟଟା ଫଟେଇଦେବି।
ମୋ ସାଙ୍ଗରେ ଖାଇଲେ ସେ ଟିକେ ବେଶୀ ଖାଇଦଉଛି।
ଖାଇଦେଉଛି। ଆଉ ତାପରେ ଭଲ ବି ହେଇଥିଲା, ଡାଲମା ବଢ଼ିଆ ହେଇଥିଲା।
ହଁ। ହଁ।
ଆଉ ପାଗଟା, ଆଉ ଭଜା ଭଜି କଥା କହିବିନି ଏତେ କିଛି, କିନ୍ତୁ ପାଗକୁ ଡାଲମା ବହୁତ ବଢ଼ିଆ ହେଇଥିଲା।
ହଁ। ହଁ, ନାଇଁ, ପନିରଟା ବି ବଢିଆ ବନେଇଥିଲା।
ହଁ।
ପନିରଟା ମସ୍ତ ହେଇଥିଲା।
ଏଠି ମହାରାଣୀ ଆମର ଟିଭି ଦେଖୁଛନ୍ତି।
ହଁ, ଡୁଡା ଆମର ଟିଭି ଦେଖୁଛନ୍ତି।
ଗୁଡା ଗୁଡା ଯିବା ପାର୍କ। ଆମେ ଆଉ ଟିକେ ପରେ ପାର୍କ ଯିବୁ।
ଯିବା ଆଉ।
ଘର ଫର ମୁଁ ଟିକେ ଓଳାଓଳି କରିସାରିଲାଠୁ ପାର୍କ ଯାଇକି ବୁଲିକି ଆସିବୁ। ଆସିଲେ ରାତିକି ହେବ ପରଟା ଘାଣ୍ଟ, ପ୍ଲାନିଂ ହେଇସାରିଛି। ଦେଖିବା କ'ଣ ହେବ, କିନ୍ତୁ ଏତିକି ପ୍ଲାନିଂ ହେଇଛି। ଝିଅ କ'ଣ ଖାଇବ? ମଙ୍ଗଳବାର ବା, ନହେଲେ ଯାଇଥାନ୍ତେ ରୋଲ୍ ଖାଇବାକୁ। ମଙ୍ଗଳବାର ବା।
ଅପା, କ'ଣ ହେଇଛି ଜାଣିଛ କି? ମାନେ ବାବାଙ୍କୁ ଧରିକି ଗଲା ରୋଲ୍ ଖାଇବାକୁ। ବାବା ତ ନନଭେଜ୍ ପାର୍ଟି ନୁହଁ। ସେ ଯେତେବେଳେ କହିଲା କେତେ, 70 ନା 90 ଟଙ୍କା ନା ଏମିତି କ'ଣ କହିଲା, ଆଉ ବାବା କହିଲେ, କହିଲେ ଝିଅ, 90 ଟଙ୍କାରେ ବୋଲେ କେତେ ବଡ଼ଟା ଦେବ? ମୁଁ ଖାଉନି ଯେ, ସେ ଖାଇପାରିବ? ଖାଇଲେ ଖାଇବ, ନହେଲେ ନେଇକି ପଳେଇ ଆସିବ। ଆଉ ମନେ ପଡ଼ିଗଲା ତା ରୋଲ୍ ଖିଆର। ହେଲେ ନନଭେଜ୍ ନ ଖିଆ ଲୋକ କିଏ ଧରିକି ଯିବ ରୋଲ୍ ଖାଇବାକୁ?
ଡବଲ ଅଣ୍ଡାଟା ହେଇଥିବ 90 ଟଙ୍କା କରିଦେଇଥିବେ।
ହୁଁ, ତାପରେ କୋଉଟାକୁ ଯାଇଥିବେ, 50 ଟଙ୍କାରେ ବି ହେଉଛି ନା।
ସିଙ୍ଗିଲ ଅଣ୍ଡାଟା 50 ନା?
ହୁଁ, ହେଇଥିବ।
ସିଙ୍ଗିଲଟା, ଡବଲଟା ହେଲେ 90 ହେଇଯାଉଥିବ।
ହଁ।
ପିଇ ଯାଉଛି ଟିଭି ଦେଖି।
ଦେଖୁନ କେମିତି ପିଉଛି ଟିଭି କି ପାଠ ପଢ଼ିବାର ନା ନାହିଁ, ଗନ୍ଧ ନାହିଁ, କିଛି ନାହିଁ, ଖାଲି ଟିଭି ପିଇ ଯାଉଛି।
ଦେଖ, ଆମ ଝିଅକୁ ଦେଖ।
ଦେଖ କେମିତି ଉତ୍ପାତ ହେଉଛି। ତ ଫ୍ରେଣ୍ଡସ୍, ଏବେ ବାଜି ଯାଇଛି ସନ୍ଧ୍ୟା 6ଟା 10। ଆଉ ଆମେ ଏଇନା ଯିବୁ ପାର୍କ, ରେଡ଼ି ହେଇଯାଇଛୁ। ଆଉ ଝିଅ ତ ଏଠି ଅପାଙ୍କର ଫୋନ୍ ଦେଖୁଛି ପୁରା ସେତେବେଳ ଠାରୁ। ମୋ ଫୋନ୍ ଆମେ ଦେଖୁଥିଲୁ ଆଉ ସିଏ ଦେଖୁଥିଲା ଅପାଙ୍କ ଫୋନ୍। ଆଉ କାଲି ତୋର କ'ଣ ଏକ୍ଜାମ୍ ଅଛି? ତାର ଏକ୍ଜାମ୍ କାଲି କ'ଣ ଅଛି ଦେଖିବା। କାଲି ଅଛି ମାମା ଜିକେ। ତ କାଲି ତାର ଅଛି ଜିକେ, ଆସିଲେ ସେ ଟିକେ ଜିକେ ଦେଖିବ। ଆଉ ଏଇନା ଆମେ ଟିକେ ଯାଉଛୁ ପାର୍କ। ଆସେ।
କମ୍ପ୍ୟୁଟର।
ହଁ, ଜିକେ ବା। ତୁ ବା ଆଜି ଜିକେ କହୁଥିଲୁ।
ଜିକେ ଲାଷ୍ଟ।
ହୁଁ, ତାର ଅଛି କାଲି କମ୍ପ୍ୟୁଟର। କମ୍ପ୍ୟୁଟରରେ ତ ମୋ ଝିଅ ପୁରା ପଣ୍ଡିତ ଆଉ ସେୟା ତ।
ଆମ କମ୍ପ୍ୟୁଟର ଗୋଟେ
ତ ଚାଲନ୍ତୁ ଯିବା ଟିକେ ପାର୍କ ବୁଲିକି ଆସିବା। ବହୁତ ଦିନ ହେଲାଣି ପାର୍କ ବୁଲିବାକୁ ଆସିନେ। ମୋର ମୋବାଇଲର ବୋଧେ ବ୍ୟାଟେରୀ ବି ଡାଉନ୍ ହେଇଗଲାଣି। ତଥାପି ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ନେଇକି ପଳେଇ ଆସିବି। ଆଉ ମୁଁ ଚାର୍ଜ ବସିବାକୁ ଭୁଲି ଯାଇ। କୁରକୁରି ଲେଜ୍ ଖାଇନୁ କିରେ? ଏଇଟା ଖୋଲିଲୁ, ଟିକେ ଖାଇବା। ଆଚାରୀ ମସ୍ତିଟା ବଢ଼ିଆ ଲାଗିବ।
ମସ୍ତି ତମର ଫେଭରାଇଟ୍।
ମୋର ଆଚାରୀ ମସ୍ତି ବହୁତ ଭଲ ଲାଗେ ମୋତେ। ମ୍ୟାଡ଼ ଆଙ୍ଗେଲ ଆଚାରୀ ମସ୍ତିଟା ଭଲ ଲାଗେ। ହଁ, ଦେ ଖାଇବି ଏଇଟା ମୁଁ। ଆମେ ଟିକେ ନା କୁରକୁରି ଖାଇଦେଇଛୁ। ଅପା କୁଆଡ଼େ ଗଲେ?
ଅପା।
ଆସିଲା ବେଳକୁ ଆଣିବା।
ହୁଁ। ଆମେ ପଳେଇ ଆସିଲେ ତଳକୁ, ଯିବୁ ପାର୍କ। ଝିଅଟି ତାର ପାଣି ବୋତଲ ଧରିକି ସେ ତାର ରେଡ଼ି। ଚୁଟିରା ଦେଖ ଅପା, ସାଇନିଂ କରୁଛି। ଆଜି ପଳେଇ ଆସିଛୁ ସବୁ ପାର୍କ ବୁଲି। ଏଠି ବସିଛନ୍ତି ଅପା। ପୁରା ଅନ୍ଧାର ହେଇଛି, ଦେଖାଯାଉନି ଭଲସେ ମୁହଁ ଗୁଡ଼ାକ। ମୋତେ କିନ୍ତୁ ପୁରା ଲାଇଟ୍ଟା ପଡ଼ୁଛି।
ଲଙ୍କାଟା ବାସ୍ନା ହଉନି?
ଉଇ ବୋପା ମା, ହଁ।
କଡ଼ା ବାସ୍ନା ନା?
ପୁରା ବାସ୍ନା। କ'ଣ କରିବା ରାତିରେ ରୋଷେଇ?
ଆଜି ଆମେ ଚାରିଟା।
ପରଟା, ଘାଣ୍ଟ, ସିମେଇ।
ଅଛି, ପିଠଳୁ ଆଣିଦେଇଛି। ଆଉ ହେଠୁ ଏଠି ବଡ଼ଟା କଣଟା?
ଅପା।
ବଡ଼ଟା କଣଟା? ପଠୁଲଟା ହେଲା ଏଇଟା।
ଏଇ ବଡ଼ଟା ଯୋଉ ଗୋଟେ ଜରିରେ।
ହଁ।
ମତେ ଲାଗୁଛି ଦେଶୀ ଆଳୁଟା।
ଦେଶୀ ଆଳୁଟା।
ହଁ।
ଗଲୁ ଆକ୍ୱାଗାର୍ଡରୁ ପାଣି।
ମୁଁ ଜାଣିନି।
ଅପା ପୁରା ଘାଣ୍ଟ ପରିବା ନେଇକି ଆସିଛନ୍ତି। କଖାରୁ, ଅପା ଘାଣ୍ଟ ପରିବା ନେଇକି ଆସିଛନ୍ତି। କଖାରୁ, ବାଇଗଣ, ଭଣ୍ଡା ଆଉ
ପାଣି ନାହିଁ।
ଆଉ କ'ଣ ତି ପିଠଳ।
ଭଣ୍ଡା, ହଁ, ଆଣିଥିବ ଟିକେ। ତଣ୍ଟିଟା।
ଥଣ୍ଡା ପାଣି ନା?
ତଣ୍ଟି।
ହଁ, ନେଇକି ଆସ।
ତଣ୍ଟିଟା ଓଦା କରିବା।
ପିଇଦେବା ଟିକେ, ତଣ୍ଟି ଓଦା ନାହିଁ ଯେ ପିଇଦେବା। ପୁରା ତ ଅନ୍ଧାର ହେଇଛି, ତଥାପି ଭଲ ଆସୁଛି ନାଇଁ ଏତେ ଅନ୍ଧାରରେ ବି ଭିଡ଼ିଓ ଗୁଡ଼ାକ। ପାଗଟା ବି ପୁରା ବଢ଼ିଆ ହେଇଛି। ହେଇଠି ହପା, ଏଇଟା ଯେଉଁ ଓୟୋ ରୁମ୍ କହୁନଥିଲି, ଏଇଟା ଓୟୋ ରୁମ୍ ହେଇଛି। ତଳେ ଇଏ ହୋଟେଲ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି।
ମଗେଇକି ଖାଇବ।
ହୁଁ। ମୁଢ଼ିଟା ନା ମୁଗଟା?
ମୁଢ଼ି ମୁଗ ଏଇଟା କଣ?
ହୁଁ, ଆଗେ କହୁଛନ୍ତି ଭଲ ଲାଗୁଛି।
ଅଛି, ଏଇଠି ଆସିବ। ତମେ ଖାଇଦଉନ ଟିକେ ଜଣ।
ନେଇଯ, ନେଇଯ, ଏଇଟା ତମେ ଖାଇଦିଅ।
ଏଇଠି କିଛି ଖାଇଥାନ୍ତେ କଣ?
ରଖିଦେଇଥିବା, ରଖିଦେଇଥିବା। ଝାଲମୁଢ଼ି।
ବାଦାମଟା ପଡ଼ିଯାଉଛି।
ଖାଇବୁ ନା?
ନାଇଁ।
ଆଉ ଦିଟା କ'ଣ କରିବା, ଦେଇଦେବା ଦେ, ଖାଇ ଦେଇକି ଯିବେ, ସିପା ହେଇଯିବ।
କିଏ ଆସିଲେଣି ହେରି ବା ହେଠି? ଏଇଠି ଅଛି ତ ଫାଳେ ଭଣ୍ଡା, ଆଉ ଏଇଟା କାଟୁନି।
ହଁ, ଥାଉ।
ଏଇଟା ଦେଖୁନ, ଏତିକ।
କଣ ଡାକୁଛନ୍ତି?
ଏଇଟା ଦେଶୀ ଆଳୁଟା ଦେଖୁନ।
ପିଠା ଆଣିଲୁ?
ହେଇଠି ବା।
ହଁ।
ଆଉ ଖାଲି ଆଳୁ ଗୋଟା।
ମକା ଟିକେ ସିଝେଇ ଦେଲୁନି, ଖାଇଥାନ୍ତେ ସେଥିରେ।
ପଚାରୁ ଖାଇବେ କ'ଣ।
ହଁ, ଏ ଝାଲମୁଢ଼ି ଫୁଡ଼ି ଖାଇଛୁ ତ, ଖାଇବେନି କ'ଣ?
ସୋନା।
ମମ୍ କଲାଣି, ଖାଇଦେବି।
ହଁ, ଦେଖୁନୁ, ବଢ଼ିଆ ସନ୍ତୁଳା ହେଇଛି ଆଜି, ପୁରା ମିଠା ମକା ପଡ଼ିକି। ଖାଇବନି ସନ୍ତୁଳା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ହଁ, ସେ ସେଲ୍ଫ ବାହାରେ ଥିବା ଆପଣମାନେ ଭାବୁଛନ୍ତି କାହିଁକି ମୁଁ ରଖିଛି। ଆଉ ଏଇ ରୁମ୍ଟା ଅସନା ହେଇଯାଇଥିଲା, ତ ଏଇ ରୁମ୍ଟା ଟିକେ କଲର୍ ଦିଆହେବ, ଆଉ ସେଥିପାଇଁ ତାକୁ ସବୁ ମଜାମଜି କରି ସେଲ୍ଫ ବାହାରକୁ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ସନ୍ତୁଳା ସିଝି ଯାଇଛି। ଏନା ଟିକେ ଛୁଙ୍କ କରିବି ସନ୍ତୁଳା। ଭାଇନା ଆସିଲେଣି। ଭାଇନା ଯାଇଥିଲେ କୁଆଡ଼େ କାମରେ, ଆଉ କିଛି କାମ ଥିଲା ବୋଧେ, କଲେଜ କାମ କାଲି ଅଛି, ଆଜି ଅଲଗା କିଛି କାମରେ ଯାଇଥିଲେ।